ଏଇଠି ଶୁଣୁଛ, କେତେ ଦିନ ହେଲା ମୁଁ ଆମ ଘରକୁ ଯାଇନି। ଆମ ଘରକୁ ଟିକେ ଯିବି, କ'ଣ କହୁଛ କୁହ?
ତମ ଝିଅମାନେ କିଛି କାମ ନାହିଁ ନା କି? ଖାଲି ଘରକୁ ଯିବି, ଘରକୁ ଯିବି। ଏବେ ଘରକୁ ଯାଇକି ମାସେ ହେଲା। ଖାଲି ତମ ଘର କଥା ଚିନ୍ତା କଲେ ହେବ କି? ଏ ଘର କଥା ଚିନ୍ତା କିଏ କରିବ? ଏଠି ରୋଷେଇବାସ କେମିତି ହେବ? ପିଲା ଛୁଆ ଜଞ୍ଜାଳ କିଏ ବୁଝିବ? ବାପା ମାର ଖାଇବା କଥା କିଏ ବୁଝିବ? ଖାଲି ଘରକୁ ଯିବି, ଘରକୁ ଯିବି। ସେଠି ତ ରହିଯାଇଥାନ୍ତୁ, କାହିଁ ଭାଇ ହେଉଥିଲୁ? ଏବେ ଯାଉଛୁ, କିଛି ନାହିଁ ହେଲା। 5 ବର୍ଷ ପର୍ଯ୍ୟନ୍ତ ଯିବା କଥା ଟୋଟାଲି କହିବୁନି ଘରକୁ।
ହଁ, ତମ ବାପା ମା, ତମ ଭାଇ, ତମ ପରିବାରକୁ ଖୁସିରେ ରଖିବା ପାଇଁ ଗୋଟେ ଝିଅ ତା ପରିବାରକୁ ଭୁଲିଯାଏ। ଆଚ୍ଛା ଠିକ୍ ଅଛି, ଗୋଟେ କାମ କରିବା ଚାଲ। ତୁମେ ଯାଇକି ଆମ ଘରେ କିଛି ଦିନ ରୁହ, ଆଉ ନିଜ ବାପା ମାଆକୁ ଦେଖା କରିବାକୁ ହେଲେ ପ୍ରତି 6 ମାସରେ ହଉ କିମ୍ବା ମାସରେ ହଉ ଆସିକି ଦେଖା କରିକି ଯିବ। ଦେଖିବ ସେତେବେଳେ ବାପା ମାଆଠୁ, ପରିବାରଠୁ ଦୂରେଇକି ରହିକି ତମକୁ କେତିକି କଷ୍ଟ ଲାଗିବ।
ହଁ ଜ୍ୟୋତି, ତୁ ଠିକ୍ କହିଲୁ। ଗୋଟେ ଝିଅ ବାହାଘର ପରେ ତା ଘର, ବାପା ମା, ଭାଇ ସମସ୍ତଙ୍କୁ ଛାଡ଼ିକି ରହିବାଟା କେତେ କଷ୍ଟ, ସେଇଟା ଝିଅମାନେ ହିଁ ବୁଝିପାରିବେ, ପୁଅମାନେ କିଏ ବୁଝିପାରିବେନି। ସେଥିପାଇଁ ଦେଖ, ସବୁ ପରିସ୍ଥିତିକୁ ଆମେ ନେଇକି ଚଳିବାକୁ ପଡ଼ିବ। ସେପଟ ଘରେ ବି ଦେଖିବାକୁ ପଡ଼ିବ, ଏପଟ ଘରେ ବି ତ ଦେଖିବାକୁ ପଡ଼ିବ। ସେଥିପାଇଁ କଥାରେ ଅଛି ପରା, ଦୁହିତା ଦୁଇ କୂଳ ହିତା। ଦୁଇଟା କୂଳ ଧରି ଚାଲିଲେ ଡଙ୍ଗା ଠିକ୍ ସେ ପାର ହେଇଯିବ।
ହଁ, ମୁଁ ତୁମ କଥାରେ ପ୍ରତିବାଦ କରୁନି ଏଥିପାଇଁ କି ତମେ ଗୋଟେ ଝିଅର କଷ୍ଟକୁ ବୁଝିପାରୁଛ। ସେଥିପାଇଁ ଆଜିକାଲିର ପ୍ରତ୍ୟେକ ସ୍ୱାମୀମାନଙ୍କୁ ମୁଁ ଗୋଟିଏ କଥା କହିବି କି ନିଜ ସ୍ତ୍ରୀକୁ ତା ବାପା ମାଆଙ୍କର ଭଲ ପାଇବା ଠାରୁ ତାକୁ ଦୂରେଇକି ରଖନି। କାହିଁକିନା ତୁମକୁ ତୁମ ବାପା ମାଆଙ୍କଠୁ ଦୂରେଇଲେ ଯେତିକି କଷ୍ଟ ହେବ, ଗୋଟେ ଝିଅକୁ ତା ବାପା ମାଆଠୁ ଦୂରେଇଲେ ଠିକ୍ ସେତିକି କଷ୍ଟ ହେବ।